ୱେଲ୍, କାର୍ଯ୍ୟକ୍ରମ ହେଉଛି ଝିଅ ମୁଁ ଏକ ନମ୍ବର। ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ଝିଅମାନେ ଆସୁଛନ୍ତି ସେମାନଙ୍କୁ ନିଜକୁ ଏକ ନମ୍ବର କରିବା ପାଇଁ। ଦେଖିବା ଏବେ ଆଉ କୋଉ ଝିଅ ଆସୁଛନ୍ତି ନିଜକୁ ଏକ ନମ୍ବର କରିବା ପାଇଁ। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ। ନମସ୍କାର।
ନମସ୍କାର।
ତମ ନାଁ କ'ଣ?
ପୁନମ ସାହୁ।
ପୁନମ?
ସାହୁ।
ପୁନମ ସାହୁ। ଆଚ୍ଛା, ତମେ ସାହୁ ଘର ଝିଅ ତାହେଲେ?
ଆଜ୍ଞା।
କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛ। ବାପରେ, ଆଜି ଯୋଉ ରେଡ୍ କଲର ଏତେ ବଢିଆ ଡ୍ରେସ୍ ପିନ୍ଧିଛ, ଏଇ ଯୋଉ କେଶଟା କ'ଣ ଅରିଜିନାଲ ନା ଡୁପ୍ଲିକେଟ?
ଡୁପ୍ଲିକେଟ୍।
ଓ, ଡୁପ୍ଲିକେଟ। ତମକୁ କିଏ ସଜେଇଛନ୍ତି?
ମାମା।
ମାମା। ତମ ମାମା କ'ଣ ଡାନ୍ସ କରନ୍ତି କି?
ନାଇଁ।
ତମେ ଡାନ୍ସ କର?
ଆଜ୍ଞା।
ଆଉ କ'ଣ ଟ୍ୟାଲେଣ୍ଟ ଅଛି ତମ ଭିତରେ?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ? ମାନେ ଖାଇବା ଗୋଟେ ଟ୍ୟାଲେଣ୍ଟ। ତମେ ଖାଅ କି ନାହିଁ ଘରେ?
ହୁଁ।
ଝଗଡ଼ା କରିବା ଗୋଟେ ଟ୍ୟାଲେଣ୍ଟ। ତମେ ଝଗଡ଼ା କର କି ନା?
ହଁ, ଭାଇ ସହିତ କରେ।
ଭାଇ ସହିତ କର? କେମିତି କର? ମାନେ ରାମ୍ପୁଡ଼ା ରାମ୍ପୁଡ଼ି?
ନା, ଏତେ ନୁହଁ।
ଚୁଟି ଟଣାଟୁଣି?
ନା।
ଆଉ କେମିତି କର ଝଗଡ଼ା?
ଏମିତି ଜଷ୍ଟ ମାଡ଼ ପିଟି।
ତମେ ଆଜି ମନ ଦୁଃଖ ଅଛି କି ତମର?
ନାଇଁ।
ଖୁସି ଅଛ? ଆଚ୍ଛା, ଠିକ ଅଛି। ଯଦି ସେ ଖୁସି ଅଛନ୍ତି, ତମ ନାଁଟା?
ପୁନମ ସାହୁ।
ପୁନମ। ଆଚ୍ଛା, ପୁନମଙ୍କ ପାଇଁ ଗୋଟେ ବଢିଆ ଟଙ୍ଗ ଟ୍ୱିଷ୍ଟର ଅଛି। ତମେ ପଖାଳ ଖାଇବାକୁ ଭଲ ପାଅ?
ହୁଁ।
ଆଚ୍ଛା, ଠିକ ଅଛି। ତ ଟଙ୍ଗ ଟ୍ୱିଷ୍ଟର ନାଁ ହଉଛି ଖଟା ପଖାଳ ଫଟା କପାଳ। ଖଟା ପଖାଳ ଫଟା କପାଳ। ତମେ ଏଇ ଲାଇନଟାକୁ 5 ଥର କହିବ। ଦେଖିବା ପୁନମ ଡାନ୍ସରେ ମତେ ଲାଗୁଛି ଧୁରନ୍ଧର ସେ, କିନ୍ତୁ ଟଙ୍ଗ ଟ୍ୱିଷ୍ଟରକୁ କେତେ ସ୍ପିଡ କହିପାରୁଛନ୍ତି ସିଏ ଟିକେ ଚେକ୍ କରିବା। ମୁଁ କ୍ଲାପ୍ କରୁଛି ଫାଷ୍ଟ ତମ ପାଇଁ, ତ ଷ୍ଟାର୍ଟ କର।
ଖଟା ପଖାଳ ଫଟା କପାଳ।
ହଁ।
ଖଟା କପାଳ, ସରି।
ଆଉ ଥରେ କୁହ, କୁହ, କୁହ।
ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ। ଖଟା ପଖାଳ କୁହ।
ଖଟା କପାଳ, ଖଟା ପଖାଳ।
ଖଟା। ଓକେ, ସେ ଟ୍ରାଏ କରିଥିଲେ, ବଟ୍ ଏଟା ହଉଛି ଟଙ୍ଗ ଟ୍ୱିଷ୍ଟର। କେତେବେଳେ ଟଙ୍ଗ ଟ୍ୱିଷ୍ଟ କରିଯାଉଥିଲା, ତ ସିଏ ଅଲଗା କିଛି ୱାର୍ଡ କହିଯାଉଥିଲେ। ବଟ୍ ଡେରି କରିବା ନାହିଁ। ତମେ ଯୋଉ ଡ୍ରେସ୍ ପିନ୍ଧିକି ଆସ, ମତେ ଲାଗୁଛି ତମେ ଡାନ୍ସ କରିକି ପୁରା ଧମାଲ କରିଦବ। ତେଣୁ ପୁନମଙ୍କ ପାଇଁ ଗୋଟେ ବଢିଆ ଗୀତ ଆମେ ପ୍ଲେ କରିବୁ। ସୋ ପୁନମ, ତମେ ରେଡି ଅଛ? ସେ ପୁରା ପ୍ରସ୍ତୁତ ଅଛନ୍ତି। ମତେ ମାଇକ୍ ଦେଇଦିଅ ଆଣ୍ଡ ଅଲ୍ the best.
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ଯାଅ ପୁନମ, ଏତେ ବଢିଆ ନାଚିଲେ, ବଢିଆ ନାଚିଲେ। ଆମର ଯୋଉ ଓଡ଼ିଶାବାସୀ ଦେଖୁଥିଲେ ଏଇ କାର୍ଯ୍ୟକ୍ରମକୁ, ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ପଳେଇ ଆସିଲା। ତ ତମ ମୁହଁରେ ବି ସ୍ମାଇଲ୍ ଅଛି, ତମେ ବହୁତ ବଢିଆ ହସୁଛ। ତ ସେମିତି ହସୁଥାଅ, ସେମିତି ଡାନ୍ସ କରୁଥାଅ।
Thank you.
ତମକୁ କଣ ଲାଗିଲା ତମେ ଏକ ନମ୍ବର ଝିଅ ହେଇଗଲ ବୋଲି?
ଜାଣିନି।
ଓକେ, ଜୋକ୍ସ ଏପାର୍ଟ, ସୋ ତମେ ଝିଅ ମୁଁ ଏକ number. So thank you very much, ବହୁତ ବହୁତ ଧନ୍ୟବାଦ।
Thank you.